ଦିନକୁ ଦିନ ବଢ଼ିବାରେ ଲାଗିଛି ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପ। ଶିକାର ହେଉଛନ୍ତି ସାଧାରଣ ଲୋକ। ଧନଜୀବନ ହୋଇଉଠୁଛି ଦୁର୍ବିସହ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁରରେ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡ଼ା ବଜାରର ଏକ ସୁନା ଗହଣା ଦୋକାନରୁ ଆଜି ସକାଳୁ 10ଟା ସମୟରେ ଦୋକାନୀ ଜଣକ ନିଜ ଦୋକାନ ଖୋଲୁଥିବା ସମୟରେ ଏକ ମୋଟରସାଇକେଲରେ ଦୁଇ ଜଣ ଦୁର୍ବୃତ୍ତ ଆସି ଝାମ୍ପି ନେଇଛନ୍ତି ଦୋକାନୀଙ୍କ ସୁନା ଗହଣା ଭର୍ତ୍ତି ବ୍ୟାଗ୍। ସୂଚନା ମୁତାବକ, ବେତଡ଼ା ବଜାରରେ ତୁଳମତୁଳା ଗାଁର ସତ୍ୟାନନ୍ଦ ସାହୁଙ୍କ ପୁଅ ତାରାକାନ୍ତ ସାହୁଙ୍କ କାଶେଶ୍ୱର ଜୁଏଲାରୀ ଦୋକାନରେ ଏପରି ଅଘଟଣ ଘଟିଛି। ପ୍ରତିଦିନ ପରି ଆଜି ମଧ୍ୟ ଘରୁ ସୁନା ଗହଣା ବ୍ୟାଗ୍ ନେଇ ଦୋକାନ ଖୋଲିବାକୁ ଆସିଥିଲେ। ଦୋକାନ ଖୋଲୁଥିବା ସମୟରେ ଏକ ମୋଟରସାଇକେଲରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ ଗହଣା ବ୍ୟାଗ୍ ନେଇ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଖବର ପାଇ ବାସୁଦେବପୁର ଥାନା ଅଧିକାରିଣୀ ସାବିତ୍ରୀ ପଣ୍ଡା ଓ ଅନ୍ୟ ପୋଲିସମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।